ଯଦି ଘର ପାଖରେ ଅରଖ ଗଛ ଥାଏ, ତାକୁ ନଷ୍ଟ କରନ୍ତୁ ନାହିଁ। ଅରଖ ଗଛ ବହୁତ ଶୁଭ ଫଳ ଦେଇଥାଏ। ଅରଖ ଏବଂ ଅରଖ ଫୁଲ ମହାପ୍ରଭୁ ଶିବଙ୍କର ଅତି ପ୍ରିୟ ଏବଂ ଅରଖ ପତ୍ର ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଉପକାର ଆଣିଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ ଗୋଟିଏ ଭଲ କଥା ମନେ ରଖିବେ। ଅରଖ ଗଛ ଯଦି ଘର ପାଖରେ ଥାଏ, ଯଦି ଘର ପାଖରେ ଅରଖ ଗଛ ଥାଏ, ତାକୁ ନଷ୍ଟ କରନ୍ତୁ ନାହିଁ। ଅରଖ ଗଛ ବହୁତ ଶୁଭ ଫଳ ଦେଇଥାଏ। ଅରଖ ଏବଂ ଅରଖ ଫୁଲ ମହାପ୍ରଭୁ ଶିବଙ୍କର ଅତି ପ୍ରିୟ ଏବଂ ଅରଖ ପତ୍ର ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଉପକାର ଆଣିଥାଏ। ଅରଖ ପତ୍ରକୁ ପାଦ ତଳେ ଖାଲି ଥୋଇଲେ ଡାଇବେଟିସ୍ ରୋଗ ମଧ୍ୟ କମିଥାଏ। ଖାଲି ସେତିକି ନୁହଁ, ଯଦି ଅରଖ ଗଛ ନାହିଁ ତାହେଲେ ବରଂ ଅରଖ ଗଛ ଘର ପାଖରେ ଆଣି ଲଗାନ୍ତୁ ଗୋଟିଏ ଅରଖ ଗଛ। ଅରଖ ଗଛ ଘର ପାଖରେ ଲଗେଇଲେ ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ଅରଖ ଗଛ, ଲକ୍ଷ୍ମୀ ବୃଦ୍ଧି ହେଇଥାଏ। ତେଣୁ ଅରଖ ଗଛ କେବେ ନଷ୍ଟ କରନ୍ତୁ ନାହିଁ, ବରଂ ଅରଖ ଗଛଟିଏ ଲଗାନ୍ତୁ। ବିଶେଷ ଭାବରେ ଗଛଟିଏ ଲଗାନ୍ତୁ ଆଜ୍ଞା। ହଁ, ଧର୍ମ ହେବ ଗଛଟିଏ ଲଗେଇଲେ। ଆମ ଜୀବନରେ ଆମେ ବହୁତ ଗଛ ନଷ୍ଟ କରନ୍ତି, କିନ୍ତୁ ଗଛଟିଏ ଲଗାନ୍ତିନି। ଗଛଟିଏ ଲଗାନ୍ତୁ, ନିଶ୍ଚିତ ଭାବରେ ସୁଫଳ ପାଇବେ।